ଭାଗ୍ୟହୀନ ରାଶି, କେବେ ବି ମିଳେନି ପ୍ରକୃତ ପ୍ରେମ, ବାରମ୍ବାର ହୋଇଯାଏ ବ୍ରେକଅପ୍। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ମହାନ। ଏଠାରେ ରହିଛି ପ୍ରାଚୀନ ସଂସ୍କୃତି ପରମ୍ପରା, ଯାହା ଖୁବ୍ ଅନନ୍ୟ। ତେବେ ଏହି ପରମ୍ପରାର ଗନ୍ତାଘର ହେଲା ଭାରତ। ଏଠାରେ 33 କୋଟି ଦେବାଦେବୀଙ୍କୁ ପୂଜା କରାଯାଏ। ସେପରି ରାଶି ନକ୍ଷତ୍ର ଗଣନା ମଧ୍ୟ ଭାରତରେ ଆଦିମ କାଳରୁ ଚାଲି ଆସିଛି। ଏହି ଗଣନା ଅନୁସାରେ ବ୍ୟକ୍ତିର ଭବିଷ୍ୟତ ନେଇ ଦିଆଯାଏ ସଂକେତ। ରାଶିକୁ ଦେଖିଦେଲେ ଏହା କେମିତି ଫଳ ପ୍ରଦାନ କରିଥାଏ ତାହା ଜାଣିହୁଏ। ଜ୍ୟୋତିଷମାନେ ଏହା ଉପରେ କରିଥାନ୍ତି ଗବେଷଣା। ଶାସ୍ତ୍ର ଅନୁସାରେ ରହିଛି 12ଟି ରାଶି। କିଛି କିଛି ରାଶି ଖୁବ୍ ଭଲ, ଆଉ କିଛି ରାଶି ଦେଇଥାନ୍ତି ଅଶୁଭ ଫଳ। ହେଲେ ଏମିତି କିଛି ରାଶିର ବ୍ୟକ୍ତି ଅଛନ୍ତି ଯେଉଁମାନେ ଭାଗ୍ୟହୀନ, ଅର୍ଥାତ୍ ସେମାନେ ସବୁଥିରେ ବିଫଳ ହୁଅନ୍ତି। ଭଲ ଆୟ କରୁଥିଲେ ମଧ୍ୟ ପ୍ରେମ ବ୍ୟାପାରରେ ସେମାନେ ପଛରେ। ତେବେ ଆଜି ଆମେ ଆପଣଙ୍କୁ ସେସବୁ ରାଶିର ବ୍ୟକ୍ତିଙ୍କ କଥା କହିବୁ ଯେଉଁମାନଙ୍କର ବାରମ୍ବାର ହୋଇଥାଏ ବ୍ରେକଅପ୍, ଆଉ ସେମାନେ ସବୁ ମୁହୂର୍ତ୍ତରେ ଧୋକା ଖାଇଥାନ୍ତି। ତେବେ ଆସନ୍ତୁ ନଜର ପକାଇବା ସେଇ ସବୁ ବ୍ୟକ୍ତିଙ୍କ ଉପରେ। କର୍କଟ ରାଶି ହେଉଛି ଏକ ଶ୍ରେଷ୍ଠ ରାଶି। ଏହି ରାଶିର ବ୍ୟକ୍ତି ଖୁବ୍ ଭାଗ୍ୟବାନ। ସେମାନଙ୍କ ଜୀବନରେ ଦୁଃଖ କମ୍ ଥାଏ, ହସ ଖୁସିରେ କଟିଯାଏ ଜୀବନ। ସବୁ ପ୍ରସଙ୍ଗରେ ଏମାନେ ସଫଳ ହୁଅନ୍ତି, କିନ୍ତୁ ପ୍ରେମ ପ୍ରସଙ୍ଗରେ ଏମାନେ ହୋଇଥାନ୍ତି ବିଫଳ। ସାଥୀ ସହିତ ଏମାନଙ୍କର ଭଲ ପଡ଼େ ନାହିଁ, କମ୍ ଦିନରେ ବ୍ରେକଅପ୍ ହୋଇଯାଏ। ସେପରି ସିଂହ ରାଶି ସବୁଠୁ ଶକ୍ତିଶାଳୀ, ହେଲେ ପ୍ରେମ ପ୍ରସଙ୍ଗରେ ଏମାନେ ପୁରାପୁରି ଫେଲ୍। ଏମାନଙ୍କର ପ୍ରେମ ସମ୍ପର୍କ ଭଲ ଯାଏ ନାହିଁ। ସେମାନେ ଯାହାକୁ ପ୍ରକୃତ ଭଲ ପାଆନ୍ତି, ସିଏ ତାଙ୍କୁ ଛାଡ଼ି ଚାଲିଯାଏ। ସଦାବେଳେ ସାଥୀ ସହିତ ଝଗଡ଼ା ଲାଗି ରହିଥାଏ। ଏମାନଙ୍କର ପ୍ରେମ କେବେ ହେଲେ ହୋଇନଥାଏ ସଫଳ। ସେପରି ସବୁଠାରୁ ବୁଦ୍ଧିଆ ହୋଇଥାନ୍ତି ବୃଷ ରାଶିର ବ୍ୟକ୍ତିମାନେ, କିନ୍ତୁ ପ୍ରେମ ବ୍ୟାପାରରେ ମଧ୍ୟ ଅଯଥା ବୁଦ୍ଧି ଖର୍ଚ୍ଚ କରନ୍ତି ସେମାନେ। ଫଳରେ ପ୍ରକୃତ ଭଲ ପାଇବା ସେମାନଙ୍କୁ ମିଳେ ନାହିଁ। ସେମାନଙ୍କର ଜାତକରେ ପ୍ରେମ ଶବ୍ଦ ହିଁ ନାହିଁ। ଯଦି କାହା ସହିତ ମନ ଦିଆନିଆ ହୁଏ, ତେବେ ବେଶୀ ସମୟ ପର୍ଯ୍ୟନ୍ତ ଚାଲେ ନାହିଁ। ସେଇ ପ୍ରେମ ପ୍ରସଙ୍ଗରେ ପୁରା ବିଫଳ ହୋଇଥାନ୍ତି ମୀନ ରାଶିର ବ୍ୟକ୍ତି। ଆପଣଙ୍କର ଯଦି ମୀନ ରାଶି, ତେବେ ବହୁତ ଭଲ କଥା। ଆପଣ ଚତୁର ହୋଇଥିଲେ, ଚାଲାକ ହୋଇଥିବେ। ଭଲ ଭବିଷ୍ୟତ ନେଇ ଜନ୍ମ ହୋଇଥାନ୍ତି ଏ ରାଶିର ବ୍ୟକ୍ତି। ସେମାନେ ବଡ଼ ଚାକିରି ମଧ୍ୟ କରନ୍ତି, ହେଲେ ପ୍ରେମ ପ୍ରସଙ୍ଗରେ ପୁରା ବିଫଳ। ବାରମ୍ବାର ସେମାନଙ୍କୁ ଧୋକା ମିଳେ, ବାରମ୍ବାର ହୃଦୟ ମଧ୍ୟ ଭାଙ୍ଗିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଖବରଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today live.